Guys, good morning. କେମିତି ଅଛନ୍ତି ଆପଣମାନେ? ଆଜି ଦେଖ, ମୋ ସକାଳୁ ସକାଳୁ ମୁଁ ଉଠିଛି, 6:30 ହେଇଛି। ବାଙ୍ଗାଲୋରରେ କେମିତିଆ ଦେଖାଯାଉଛି ମୋ ଧନିଆ ଗଛ। ଧନିଆ ହେଇଛି, ଧନିଆ। ଚାଲନ୍ତୁ, ଉଠି ପଡ଼ିଛି। ଝିଅ ଲାଗି ଟିଫିନ୍ ଫିଫିନ୍ ବନେଇଦେବା। ସକାଳେ ସକାଶେ ଗଳା ଖରାପ ଲାଗୁଛି।
ତାପରେ ତା ପଳେଇ ଆସିଲି ମୁଁ କିଚେନ୍କୁ ତା'ର ଲଞ୍ଚ ଟିଫିନ୍ ଦେବା ଲାଗି। ତ ଆଜି ତା'ର ଲଞ୍ଚ ବକ୍ସରେ ତା'ର ଅଛି ଆଳୁ ପରଠା। ତ ତାକୁ ଯେମିତି ଭଲ ଲାଗେ ଆଳୁ ପରଠା, ମୁଁ ତା'ର ସେଇ ଟାଇପ୍ର ବନାଉଛି। ତାପରେ ଆଳୁ ପରଠା ସହିତ ତାଙ୍କର ଯେହେତୁ ସ୍କୁଲରେ ଦୁଇଟା ଟିଫିନ୍ ନେବାକୁ ପଡ଼େ, ଗୋଟେ ଲଞ୍ଚ ଲାଗି ଆଉ ଗୋଟେ ବ୍ରେକଫାଷ୍ଟ ଲାଗି। କାହିଁକିନା ବ୍ରେକଫାଷ୍ଟ ଲାଗି ଇଏ ବହୁତ ମର୍ଣ୍ଣିଂରେ ତାଙ୍କୁ ଯିବାକୁ ପଡ଼େ 7:30ରୁ ବାହାରିକି। ତ ସେମାନେ କାଳେ ଛୋଟ ଛୁଆ କରୁନଥିବେ ବୋଲି ତାଙ୍କ ଲାଗି ବ୍ରେକଫାଷ୍ଟ ମଧ୍ୟ ଟିଫିନ୍ ଦେବାକୁ ପଡ଼େ। ତ ମୋ ଝିଅ ଯେହେତୁ ମୁଁ ତାକୁ ଘରୁ ଟିକେ କରେଇକି ଛାଡ଼େ, କାରଣ ସିଏ ଖାଏନି, ମୁଁ ଜାଣିଛି ସେ ଖାଇବନି ସ୍କୁଲରେ ଗଲେ ବ୍ରେକଫାଷ୍ଟ। ତ ତେଣୁ ମୁଁ ତାକୁ କ୍ଷୀରରେ ଟିକେ ଛତୁଆ ମାନେ ପିଆଇ ଦେଇକି ତାକୁ ଛାଡ଼େ। ତ ଏଇଟା ମୋ ତା'ର ଟିଫିନ୍ ବର୍ତ୍ତମାନ ରେଡ଼ି ହେଇଯାଇଛି। ଆଉ ତା ବ୍ରେକଫାଷ୍ଟରେ ଯେଉଁ କେତେବେଳେ ମନ ହେଲେ ଫ୍ରୁଟ୍ସ ଦିଏ, ଆଉ ବେଳେବେଳେ ତା'ର ମନ ନଥାଏ ତ ତାକୁ ମୁଁ ଚିପ୍ସ ଟାଇପ୍ର ବିସ୍କିଟ୍ ମିଶାଇକି ଦିଏ। ଏବେ ମୋ ଝିଅ ରେଡ଼ି ହେଇଯାଇଛି ସ୍କୁଲ ଯିବା ଲାଗି, ତା ଟିଫିନ୍ ବି ରେଡ଼ି। ତା ବାବା ତାକୁ ଛାଡ଼ିବାକୁ ଯାଉଛନ୍ତି ତଳକୁ ତାଙ୍କ ସ୍କୁଲ ବସ୍ ଲାଗି।
Okay, bye bye.
ଚାଲନ୍ତୁ, ଆଜି ବ୍ରେକଫାଷ୍ଟରେ ଆଜି ମୋ ହଜବେଣ୍ଡ ଅଫିସ୍ ଯାଇନାହାନ୍ତି, ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି ଘରେ। ତ ଏବେ ଗାଧେଇବାକୁ ଯାଇଛନ୍ତି। ତାଙ୍କ ଲାଗି ବ୍ରେକଫାଷ୍ଟ ବନେଇବା। ଆଜି ସ୍ୟାଣ୍ଡୱିଚ୍ ବନେଇବା। କାଟି ଦେଇଛି ସବୁ ଭେଜିଟେବୁଲ୍ ସ୍ୟାଣ୍ଡୱିଚ୍ ବନେଇବା। ଚାଲନ୍ତୁ। ଆଉ ଏଠି ମୋ ସ୍ୟାଣ୍ଡୱିଚ୍ ରେଡ଼ି ହେଇଗଲା ଆଉ ରିଅଲି ବହୁତ ଟେଷ୍ଟି ବନିଥିଲା।
ଆଜି ମୋ ହଜବେଣ୍ଡ ଘରେ କାମ କରୁଛନ୍ତି, ୱାର୍କ ଫ୍ରମ୍ ହୋମ୍ ଚାଲିଛି ଆଉ ମୋର ଚାଲିଛି ରୋଷେଇ। କ'ଣ ରୋଷେଇ ଚାଲିଛି ଦେଖିବା। ଆଜି ହେଉଛି ବୁଧବାର। ଯେହେତୁ ଘରେ ଅଛନ୍ତି ପତିଦେବ ନା ମୋର, ସେଥିଲାଗି ଆଣିଛନ୍ତି ଆଜି କ'ଣ? ସେଥିଲାଗି ଆଜି ଆଣିଛନ୍ତି ମଟନ୍। ହବ ଆମର ରୋଷେଇ ମଟନ୍। ଏପଟେ ଭାତ ବସିଛି, ଏପଟେ ପିଆଜ ଚାଲିଛି, ଏପଟେ ମଟନ୍ ଥୁଆ ହେଇଛି। ଆଳୁ କାଟିବା, ଆଳୁ ପଡ଼ିବ, କାହିଁକିନା କେବଳ ମୋ ଝିଅ ଆଉ ମୋତେ ଆଳୁ ଝୋଳ ଖାଇବାକୁ ଭାରି ପସନ୍ଦ। ଆଳୁ କେତେ ସାରା ଥୁଆ ହେଇଛି ଦେଖ, କଟା ହେଇକି କଟା ହେବ ବୋଲି, କାରଣ ମଟନରେ ଆମର ନିହାତି ଆରେ ଆଳୁ ଦରକାର। ମଟନ୍ ଝୋଳ ଖାଇବାକୁ ଆମେ ବହୁତ ଭଲ ପାଉ, ମୋ ଝିଅ ଆଉ ମୁଁ। କାରଣ ମଟନ୍ ଖାଏନି, କେବଳ ମୋତେ ଆଳୁ ଝୋଳ ବହୁତ ପସନ୍ଦ। ସେଥିଲାଗି ନିହାତି ଭାବରେ ଆମର ଆଳୁ ନ ପଡ଼ିଲେ ମଟନ୍ରେ କେମିତି ହେବ? ମୋ ଝିଅ ବି ସେମିତି, ସେ ଏତେ ମଟନ୍ ଖାଏନି। ମୁଁ ତାକୁ କିନ୍ତୁ ସେ ମଟନ୍ ଥିବା ସେ ଟିକେ ଟିକେ ଚର୍ବି ତାକୁ ଗୋଳେଇକି ଖୁଆଇଦିଏ ଭାତରେ, ନହେଲେ ସେ ଏମିତି ବି ଖାଏନି ପିସ୍, ତାକୁ ଏତେ ଭଲ ନୁହେଁ, ସେ ଏତେ ନନଭେଜ୍ ଏତେ ଆଗ୍ରହ ନୁହେଁ, ଖାଲି ମାଛ ଟିକେ ଖାଏ। ହଉ, ଏବେ ମୁଁ ରୋଷେଇ କରିଦେବା।
ଆଉ ଏଠି ମୋର ମଟନ୍ କଷା ଚାଲିଛି। ମଟନ୍ ପ୍ରାୟତଃ ଖାଲି ପାଣି ଦେଇଥିଲେ, ସିଟି ପଳେଇ ଆସିଲେ ତାର ମଟନ୍ ହେଇଯିବ ରେଡ଼ି, କାରଣ କଷା ହେଇସାରିଲାଣି। ଆଉ ପାଣି ତାକୁ ଦେଇଦେବା,
ପାଣି ଦେଇଦେବା, ପାଣିଟା ବସେଇଦେବା। ପାଣିଟା ଗରମ କରିକି ପାଣିଟା ଦେଲେ ଫାଇନାଲି ଆମର ବନିଯିବ ମଟନ୍। ମଟନ୍ ବାସ୍ନା ଆସିଲାଣି, ମଟନ୍ ସିଟି ଖୋଲିଆ। ମଟନ୍ ଖାଇବୁ ଆଜି ଅଫିସ୍ କଣ ପାଇଁ ଯାଇନା?
ମଟନ୍ ଖାଇବି ବୋଲି।
ମଟନ୍ ଖାଇବ ବୋଲି ଅଫିସ୍ ଯାଇନାହାନ୍ତି।
ଭୋକ ଲାଗିଲା।
ଭୋକ ଲାଗିଲା, ଭୋକ। ଦେଖିବା ଆମ ମଟନ୍ ଦେଖାଯାଉଛି। ଦେଖିବା ଲାଗି ଆମେ ଠିଆ ହେଇଛୁ, ୱେଟ୍ କରିଛୁ ଆମ ମଟନ୍ କେମିତି ଦେଖାଯିବ ଦେଖି। ଖୋଲୁଛନ୍ତି, ସିଟି ଗୁଁ ଗୁଁ। ଆମ ମଟନ୍ ଟୁମ୍ ଟୁମ୍ ହେଇକି ଫୁଟୁଛି, ଫୁଟୁଛି। ଧନିଆ ପତ୍ର। ଏବେ ରେଡ଼ି ହେଇଗଲା ମଟନ୍। 1:30 ବାଜିଗଲା, ଚାଲ ଲଞ୍ଚ କରିଦେବା।
ଝିଅ ମୋର ସ୍କୁଲ ଯାଇଛି, ଆସିଲେ ଖାଇବ। ସିଏ କ'ଣ ମଟନ୍, ତାକୁ ଆମର ଆଳୁ ଝୋଳ ଭଲ। ଆମ ମା ଝିଅଙ୍କୁ ଆଳୁ ଝୋଳ ହିଁ ପସନ୍ଦ। ବାପା କେବଳ ସବୁ ତାକୁ ମଟନ୍ ଖାଇବେ। ଚାଲ ଚାଲ ଖାଇବା। ମୋ ଝିଅ ଆଜି ପାଠ ପଢ଼ୁଛି। ଏଇନେ ନା ମୋଠୁ ମାଡ଼ ଗୋଟେ ଖାଇଲା ସେ ପାଠ ପଢ଼ିଲା ସମୟରେ, ଜାଣିଛନ୍ତି? ସେଥିଲାଗି ମୁହଁ ପୋତିକି ବସିଛି। ଟିକେ ଦେଖେଇଦେଲୁ ତୋ ମୁହଁକୁ, ଟିକେ ଦେଖେଇଦେ, ସମସ୍ତେ ଦେଖନ୍ତୁ। ଦେଖା ଟିକେ, ଦେଖଉନୁ, ଦେଖ, କହି ଦେଖ, ମୁଁ ମାଡ଼ ଖାଇଲି, ପାଠ ଆସିଲାନି ଯେ। ଦେଖ, ମ୍ୟାଥ୍ ପାଠ ପଢ଼ୁଛି, ସବୁ ଜାଣିଛି। ସରି, ଏନେ ହିନ୍ଦୀ ପଢ଼ୁଛି, ମ୍ୟାଥ୍ ପଢ଼ୁଥିଲା। ତ ମୋତେ ପଚାରିଲା, କୋଶ୍ଚିନ୍ ପଚାରିଲାଠୁ ଜାଣିଛି, ବଟ୍ ଭୁଲ କହୁଛି। ଏତେ ମାନେ ଜଲ୍ଦି ଜଲ୍ଦି ତରତରରେ କରିଦେବି କହୁଛି, ତ 4 2 ଯା 8 ବଦଳରେ ସେ କହୁଛି 4 2 ଯା 12। ଗୋଟେ ଠାଇକିନା ମାଡ଼ ଖାଇଲା। ତ ବସିଛି। ଏବେ ଯିବ ମୋର ତାର ପାଠ ହୋମୱାର୍କ କରିଦେଉଛି ଜାଣିକି। ହୋମୱାର୍କ ସରିଲେ ଯିବ ଏନେ, ଡ୍ୟାନ୍ସ କ୍ଲାସ୍ ତାର ଅଛି। ବାବା ତାକୁ ଏନେ ଛାଡ଼ିବାକୁ ଯିବେ, ସେ ଏନେ ଯିବ ଡ୍ୟାନ୍ସ କ୍ଲାସ୍। ବର୍ତ୍ତମାନ ଇଭିନିଂ ସମୟରେ ମୁଁ ବୁଲୁଥିଲି, ଆମ ବାଲକୋନିରେ ବୁଲୁଛି। ଦେଖିଲା ବେଳକୁ ସେଠି ନିଆଁ ଲାଗିଛି କେଡ଼େ ଜୋରେ। ରୁହନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ।
ଦେଖନ୍ତୁ, ସେଇ ଜାଗାରେ ସବୁ ଗଛ, ଏଠି ବହୁତ ସାରା ଗଛ ଥିଲା, ତାକୁ କାଟିକି ତାକୁ ପୋଡ଼ି ଦେଉଛନ୍ତି। ତ କେତେ ଜୋରେ ସେ ନିଆଁ ଲାଗୁଛି। କ୍ୟାମେରାରେ ଯେତିକି ଦେଖାଯାଉନଥିଲା, ରିଅଲରେ ନା ବହୁତ ଜୋରେ ଜଳୁଥିଲା। ଆଉ ଏଠି ବହୁତ ସାରା ଯେତେବେଳେ ଗଛ ଫାଷ୍ଟ ଥିଲା, ଆମେ ଏଠି 7 ବର୍ଷ ହେଲା ଏଇ ଫ୍ଲାଟ୍ରେ ଆସିକି ରହିଲୁଣୁ। ଆମେ ଯେତେବେଳେ ଫାଷ୍ଟ ଏଇ ଫ୍ଲାଟ୍କୁ ଆସିଲୁ ନା, ଆମକୁ କେବଳ ଏଇଠି ବହୁତ ସାରା ଗଛ ହିଁ ଦେଖିବାକୁ ମିଳିଥିଲା ଏଇ ବାଲକୋନିରେ ବୋଲି ଆମକୁ ବହୁତ ଭଲ ଲାଗିଥିଲା। କାହିଁକିନା ବାଙ୍ଗାଲୋରରେ ବହୁତ କମ୍ ଦେଖିବାକୁ ମିଳିବ ବାଲକୋନିରେ ବହୁତ ସାରା ଗଛ, ଖାଲି ବିଲ୍ଡିଂ ଦେଖିବାକୁ ମିଳିବ। ଆଉ ଏଠି ମୁଁ ଧନିଆ ଗଛ ଲଗେଇଛି, ଧନିଆ ପତ୍ର ଗୁଡ଼ା ଉଠୁଛି, ବଢ଼ିଆ ଦେଖାଯାଉଛି, ଭଲ ଲାଗୁଛି। ବଟ୍ ଖରା ପଡ଼ୁନି, ଜଣା ନାହିଁ ଭଲସେ ଆଉ ରହିବ କି ନାହିଁ ଗଛ। ହଉ, ଠିକ୍ ଅଛି, ମୁଁ ବ୍ଲଗ୍ ଏଠି ମୁଁ କମ୍ପ୍ଲିଟ୍ କରୁଛି। ଭଲ ଲାଗିଲେ ସବସ୍କ୍ରାଇବ୍ କରିବାକୁ।